ଦୁଇରୁ ଅଧିକ ସନ୍ତାନ ଥିବା ନେଇ ନିର୍ବାଚନ ମାମଲାରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା ବିଜୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ ଲକ୍ଷ୍ମୀପୁର ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଟ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟା ନାମାଙ୍କନ ଦାଖଲ କରିଥିବା ସମୟରେ ପ୍ରତିଦ୍ୱନ୍ଦ୍ୱୀ ତଥା ପରାଜିତ ପ୍ରାର୍ଥୀ ରାଜେନ୍ଦ୍ର ନାଚିକା ଶ୍ରୀମତୀ ସୁଆଇ କୁଲେସିକାଙ୍କ ବିରୋଧରେ ଦୁଇରୁ ଅଧିକ ସନ୍ତାନ ଥିବା ନେଇ କୋରାପୁଟ ସେସନ୍ସ କୋର୍ଟରେ ମାମଲା ରୁଜୁ କରିଥିଲେ। ସେହିପରି ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦ୍ୱୀ କରିଥିବା ପାର୍ବତୀ ହିକ୍କା ମଧ୍ୟ ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକାଙ୍କ ବିରୋଧରେ ସମାନ ଅଭିଯୋଗ ଆଣି କୋରାପୁଟ ସେସନ୍ସ କୋର୍ଟରେ ମାମଲା ରୁଜୁ କରିଥିଲେ। ଉକ୍ତ ଦୁଇଟି ନିର୍ବାଚନୀ ମାମଲାକୁ ମାନ୍ୟବର କୋର୍ଟ ଗୁରୁତ୍ୱ ଭାବେ ଗ୍ରହଣ କରି ସେହି ସମୟରେ ଦାୟିତ୍ୱ ନିର୍ବାହ କରିଥିବା ନିର୍ବାଚନ ଅଫିସର ଏବଂ ଜନ୍ମ ପଞ୍ଜୀକରଣ ଓ ବିଦ୍ୟାଳୟ ରେଜିଷ୍ଟ୍ରାର ଗୁଡ଼ିକ ତନଖି ସମସ୍ତ ସାକ୍ଷୀଗୁଡ଼ିକ ଏବଂ ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକାଙ୍କ ସପକ୍ଷରେ ରାୟ ଦେଇଥିବାରୁ ଆଜି ତାଙ୍କ କାର୍ଯ୍ୟାଳୟରୁ ଶୁଭେଚ୍ଛୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି ଏବଂ ପରସ୍ପର ମଧ୍ୟରେ ମିଠା ବାଣ୍ଟିଥିବା ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ସ୍ୱାମୀ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ବର୍ତ୍ତମାନ ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଅଭିଯୋଗ ଆଣି କହିଥିଲେ କି, ଆମ ଦଳର କିଛି କୁଚକ୍ରାନ୍ତ ଗୋଷ୍ଠୀ ଏବଂ ଜଣେ ଶିକ୍ଷକ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ। ଶ୍ରୀମତୀ ସୁଆଇ କୁଲେସିକାଙ୍କ ତରଫରୁ କୋରାପୁଟ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ କମଳ ଖରା କୋର୍ଟରେ ମାମଲା ପରିଚାଳନା କରିଥିଲେ।
କେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି ବୋଲେ ମୋତେ କେସ୍ କରିଥିଲେ। ମୁଁ ପଞ୍ଚାୟତରେ ଆମର ଓଡ଼ିଆପେଣ୍ଟ ଜିପିରେ ମୁଁ ସମିତି ସଭ୍ୟରେ ମୁଁ ଛିଡ଼ା ହେଇଥିଲି। ସେଠି ମୋତେ କେସ୍ କରିଥିଲେ। ମୋ ସାଙ୍ଗରେ ଛିଡ଼ା ହେଇଥିଲା ରାଜେନ୍ଦ୍ର ହିକକା, ନାଚିକା, ରାଜେନ୍ଦ୍ର ନାଚିକା। ତାପରେ ସେ କେସ୍ କରିଥିଲା। ମୁଁ କେସ୍ ଇଲେକ୍ସନରେ ମୁଁ ଜିତିଲି। ଜିତିଲା ପରେ ସେ କେସ୍ କରିଥିଲା ମିଛରେ ଚାରିଟା ପିଲା, ଚାରିଟା ପିଲା ବୋଲି। ଚାରିଟା ପିଲା ନାହିଁ, ମୋର ଦୁଇଟା ପୁଅ ଅଛି, ମୋର ଦୁଇଟା ହିଁ ପୁଅ। ମୁଁ ଆଗରୁ ବି ନେଇକି ମୁଁ ଚେୟାରମ୍ୟାନ୍ ଥିଲି। ଏବେ ବି ମୋତେ ଲୋକମାନେ ପସନ୍ଦ କଲେ, ମୋତେ ଚେୟାରମ୍ୟାନ୍ କଲେ ଆଉ ସମିତି ସଭ୍ୟରେ ଜିତିଲି ଆଉ ଚେୟାରମ୍ୟାନ୍ ବି ଜିତିଲି। ଚେୟାରମ୍ୟାନରେ ପାର୍ବତୀ ହିକକ ମୋତେ କେସ୍ କରିଥିଲେ। ମୁଁ ଏବେ ବିଜି ଅଛି। ସେ ଆଗରୁ ନାଇକି ଇଏ ସମିତିରେ ନେଇକି ସେମାନେ ନେଇକି ଜିତିଲା ପରେ, ସମିତି ଜିତିଲା ପରେ ନେଇକି ଚେୟାରମ୍ୟାନ୍ ପାଇଁ ବୋଲିକି ପାର୍ବତୀ ହିକକା କେସ୍ କରିଥିଲେ। ମୁଁ ତ କୋର୍ଟରେ ଜିତିଲି। ସେ ପାର୍ବତୀ ହିକକ ବି କେସ୍ କରିଥିଲା ଚାରିଟା ପିଲା ବୋଲିକି, ମୁଁ ଜିତିଲି, ଦୁଇଟା ଛୁଆ ମୋର ପୁଅ କେସ୍ କରିଥିଲେ।
ତାର ଅର୍ଡ଼ର କିଛି
ଆଣି।
ତ ସମ୍ମିଳନୀ ଏଥିପାଇଁ ଡକାଯାଇଥିଲା କି ଗତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍ ପ୍ରାର୍ଥୀ ବା ଚେୟାରମ୍ୟାନ୍ ବିଜୟୀ ହେଇଥିବା ଶ୍ରୀମତୀ ସୁଆଇ କୁଲେସିକାଙ୍କ ବିରୁଦ୍ଧରେ ଯିଏ ସମିତି ମେମ୍ବର କଣ୍ଟେଷ୍ଟ କରିଥିଲେ ଓଡ଼ିଆପେଣ୍ଟ ଗ୍ରାମ ପଞ୍ଚାୟତ, ତାଙ୍କ ବିରୁଦ୍ଧରେ ସିଏ ନିର୍ବାଚନ କେସ୍ କରିଥିଲେ ଏବଂ ଚେୟାରମ୍ୟାନ୍ ପାଇଁ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ବିରୋଧୀରେ ସିଏ କେସ୍ କରିଥିଲେ। ଦଳର ସମର୍ଥିତ ଗୋଟେ ଚେୟାରମ୍ୟାନ୍ ବିରୁଦ୍ଧରେ ବିଜୁ ଜନତା ଦଳର କହି ହେଉଥିବା ସମିତି ମେମ୍ବର ଏବଂ ତାଙ୍କର ସମର୍ଥିତମାନେ କୋର୍ଟ କେସ୍ କରିବା ଅତି ଦୁଃଖଦାୟକ ଘଟଣା। ଦୁଃଖର ସହ ଆମେ କହିବାକୁ ପଡ଼ୁଛି, ମୁଁ ତ ବିଜୁ ଜନତା ଦଳର ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛି। ଗୋଟେ ବିଜୁ ଜନତା ଦଳର ଗୋଟେ ନେତ୍ରୀକୁ ବା ଆମ ନେତାକୁ ଗୋଟେ ମିଥ୍ୟାରେ କେସ୍ କରିକି ଆଜି ଯେଉଁ ପରାଜୟ କରିଛନ୍ତି ସେମାନେ ଏବଂ ଆମ ଚେୟାରମ୍ୟାନ୍ ଲକ୍ଷ୍ମୀପୁର ବ୍ଲକର ବିଜୁ ଜନତା ଦଳର ସମର୍ଥିତ, ସେ ଆଜି ବିଜୁ ଜନତା ଦଳର ଅଛନ୍ତି ଏବଂ ଚେୟାରମ୍ୟାନ୍ ଭାବରେ ଯେଉଁ କେସ୍ କରିଥିଲେ ବିଜୁ ଜନତା ଦଳର ସମିତି ମେମ୍ବର ଗୌରଗୁଡ଼ା ଆଣ୍ଡ ହାରିଯାଇଥିବା କ୍ୟାଣ୍ଡିଡେଟ୍ ଲକ୍ଷ୍ମୀପୁର ଓଡ଼ିଆପେଣ୍ଠ, ଏଇଟା ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଯିଏ ବିଜୁ ଜନତା ଦଳର ତାଙ୍କୁ ସାଥ ଦେଉଛନ୍ତି ସେ ସମିତି ମେମ୍ବରକୁ, ମୁଁ MLA ପ୍ରାର୍ଥୀ ହେବି ବୋଲି ବି କହି ବୁଲୁଛନ୍ତି ଗୋଟେ ଶିକ୍ଷକ ହେଇକରି। ଏବଂ ଆଉ ଜଣେ ରଞ୍ଜନ ଖରା ବୋଲିକି ସେ ତାଙ୍କ ଭାଇ ବୋହୂ ସମିତି ମେମ୍ବର ଲକ୍ଷ୍ମୀପୁର ଅଛନ୍ତି, ସେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ସାକ୍ଷୀ ବି ଦେଇଛନ୍ତି। ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳକୁ କେସ୍ କରିছে। ଆମେ ନୂଆରେ 2021 ମସିହାରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। 2021 ପୂର୍ବରୁ ନିଜେ ଚେୟାରମ୍ୟାନ୍ ମଧ୍ୟ କଂଗ୍ରେସ ଦଳରେ ଥିଲେ ଏବଂ ଗୁଡ଼ାଏ କଂଗ୍ରେସ ଦଳର କର୍ମକର୍ତ୍ତା ବିଜୁ ଜନତା ଦଳକୁ ଭଲ ପାଇ ନବୀନ ପଟ୍ଟନାୟକଙ୍କର ନିସ୍ୱାର୍ଥପର ସେବା, ସ୍ୱଚ୍ଛ ନିର୍ମଳ ଶାସନକୁ ଦେଖିକରି ଆମେ ମିଶିଛୁ। କିନ୍ତୁ ଏଠିକାର କିଛି କୁଚକ୍ରି ବିଜୁ ଗୋଷ୍ଠୀ ବାଲା ମାନେ ଆମକୁ ଯେଉଁ ବିରୋଧ କରି କେସ୍ କରିଥିଲେ, ଆଜି ତାର ପର୍ଦ୍ଦାଫାଶ ହେଇଛି, ସତ୍ୟର ଜୟ ହେଇଛି।
କୋରାପୁଟ ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.